ବାନର ରୂପରେ ହଲ୍କୁ ଆସିଲେ ହନୁମାନ, ଆଉ ଦେଖିଲେ ଆଦିପୁରୁଷ।
ଫିଲ୍ମରେ ହନୁମାନ ମାନେ ବଜରଙ୍ଗ କ୍ୟାରେକ୍ଟରଟି ହେଉଛି, ମୁଁ କହିବି, ଫିଲ୍ମର ମୁଖ୍ୟ USP। କାରଣ ସେ ଯେତେବେଳେ ବି ସ୍କ୍ରିନ୍ ଉପରକୁ ଆସିଛନ୍ତି, ସେତେବେଳେ ପୁରା ହଲ୍ ଜୟ ଶ୍ରୀରାମର ନାରାରେ ପୁରା ଏକଦମ ପ୍ରକମ୍ପିତ ହୋଇ ଉଠୁଛି। ଆଉ ସେତେବେଳେ ଯେଉଁ ହଲ୍ର ଏକ ମାହୋଲ ଏକଦମ ଅଲଗା ପ୍ରକାରର ହେଇଯାଉଛି।
अधर्म का विध्वंस करने।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବହୁ ବାଦ ବିବାଦ ଓ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ଆଦିପୁରୁଷ ସିନେମା ହଲ୍ରେ ମୁକ୍ତିଲାଭ କରିଛି। ଚାଲନ୍ତୁ ଜାଣିବା ଫିଲ୍ମ କେମିତି ହେଇଛି। କିନ୍ତୁ ତା ପୂର୍ବରୁ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, 6 ମାସ ପୂର୍ବରୁ ଆଦିପୁରୁଷର ଯେଉଁ ଟିଜର ଆସିଥିଲା, ତାର ଭିଏଫ୍ଏକ୍ସକୁ ଏତେ ମାତ୍ରାରେ ଟ୍ରୋଲ୍ କରାଯାଇଥିଲା ଯେ ଶେଷରେ ଏହାର ନିର୍ମାତା ଏହାର ରିଲିଜ୍କୁ ପୋଷ୍ଟପୋନ୍ କରିକି ତାର ଭିଏଫ୍ଏକ୍ସ ସୁଧାରିବା ପାଇଁ କିଛି ସମୟ ନେଇଥିଲେ। ଏବଂ ସମୟ ନେବା ପରେ ଯେଉଁ ଟ୍ରେଲର ଆସିଥିଲା, ତାକୁ ଦେଖିକି ଏକଦମ ଗୁଜବମ୍ପସ୍ ଆସିଯାଇଥିଲା ଏବଂ ଲାଗିଲା ଯେ ନାଇଁ, ଏହି ଭିଏଫ୍ଏକ୍ସରେ କିଛି ନା କିଛି ଦମ୍ ତ ଅଛି। ଏବଂ ତାପରେ ଯେଉଁ ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ତେରେ ହି ଭରୋସେ ହମ୍, ଯେଉଁ ମ୍ୟୁଜିକ୍ଟି ଶୁଣିକି ଏକଦମ ଲୋମ ଟାଙ୍କୁରି ଉଠିଥିଲା। ଏବଂ ଏହା ହିଁ ଥିଲା ଏହାର 3 ଦିନ ପର୍ଯ୍ୟନ୍ତ ପ୍ରାୟ ସବୁ ଶୋ ହାଉସଫୁଲ୍ର ମୁଖ୍ୟ କାରଣ। କିନ୍ତୁ ଫିଲ୍ମ ଦେଖିଲା ପରେ ଭିତରୁ ସେମିତି କିଛି ଫିଲିଂ ଆସିଲାନି ଯେ ମୁଁ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଦେଖିଲି ବୋଲି। ଏହାର ଅର୍ଥ ନୁହେଁ ଯେ ଭିଏଫ୍ଏକ୍ସ ଉପରେ କାମ ହେଇନି, କାମ ହେଇଛି ଏବଂ ଗୋଟେ ଗୋଟେ ଜାଗାରେ ଏତେ ଭଲ ଭିଏଫ୍ଏକ୍ସ ଅଛି ଯେ ଆପଣଙ୍କ ପାଟିରୁ ୱାଓ ବାହାରି ଯାଉଛି। କିନ୍ତୁ ଗୋଟିଏ ଗୋଟିଏ ଜାଗାରେ ଏମିତି ଭିଏଫ୍ଏକ୍ସ ଦିଆଯାଇଛି ଯାହାକୁ କାର୍ଟୁନରୁ ଆହୁରି ଖରାପ ଲାଗୁଛି ସେ ଭିଏଫ୍ଏକ୍ସ। ଖାସ୍ କରିକି ଯେତେବେଳେ ପ୍ରଭାସ ମାନେ ରାଘବଙ୍କର ଏଣ୍ଟ୍ରି ସିନ୍ରେ ସେ ଏକ ବାଦୁଡ଼ି ଭଳିଆ ଜୀବ ସହିତ ଲଢ଼ୁଛନ୍ତି, ସେଇ ଯେଉଁ ବାଦୁଡ଼ି ଭଳିଆ ଜୀବଙ୍କର ଭିଏଫ୍ଏକ୍ସଟି ଏକଦମ ବେକାର ଭିଏଫ୍ଏକ୍ସ ରହୁଛି, ଏକଦମ କାର୍ଟୁନ୍ ଭଳିଆ ଲାଗୁଛନ୍ତି। ତାପରେ ଆଉ ଗୋଟେ କଥା ବୁଝିହେଲାନି ଯେ ରାବଣ ମାନେ ଲଙ୍କେଶ ସୀତାଙ୍କୁ ଯେତେବେଳେ ହରଣ କରୁଛନ୍ତି, ସେତେବେଳେ ସେହି ବାଦୁଡ଼ି ଭଳିଆ ଜୀବ ଉପରେ ବସେଇକି ନେଇକି ଯାଉଛନ୍ତି, ଯେତେବେଳେ କି ପୁଷ୍ପକ ବିମାନକୁ ସେହି ଲଙ୍କାରେ ଏକ ଶୋ ପିସ୍ ଭଳିଆ ରଖିଦିଆଯାଇଛି। ମୋତେ ନିର୍ମାତାଙ୍କର ଏହି ଯେଉଁ କନସେପ୍ଟ କିଛି ବୁଝି ହେଲାନି। ବୋଧହୁଏ ସେ ରାବଣ ବା ଲଙ୍କେଶକୁ ଅଧିକ କ୍ରୂର ଦେଖାଇବା ପାଇଁ ଚେଷ୍ଟା କରୁଥିଲେ। ତାପରେ ଆଉ ଗୋଟିଏ କଥା, ରାବଣ, ବିଭୀଷଣ ଓ ତାଙ୍କ ପୁଅ ଇନ୍ଦ୍ରଜିତକୁ ଏଭଳି ଷ୍ଟାଇଲିଶ କ'ଣ ପାଇଁ ଦେଖାଯାଇଛି? ମାନେ ଷ୍ଟାଇଲିଶ ହେୟାର କଟ୍ ଏବଂ ଷ୍ଟାଇଲିଶ ବିୟର୍ଡ଼, ଏସବୁ ବହୁତ ଷ୍ଟାଇଲିଶ ଲାଗୁଛି। ଆଉ ଇନ୍ଦ୍ରଜିତକୁ ଫ୍ଲାସ୍ ଅବତାରରେ ଦେଖିକି ତ ଏକଦମ ମାନେ ହସ ମାଡ଼ୁଥିଲା। ଆଉ ସବୁଠୁ ବଡ଼ କଥା, ଯେଉଁ ରାଘବ ମାନେ ଶ୍ରୀରାମଙ୍କ କ୍ୟାରେକ୍ଟରରେ ମୋତେ ପ୍ରଭାସ କାହିଁକି ଫିଟ୍ ଲାଗିଲେନି। ଏହାର ଅର୍ଥ ନୁହେଁ ଯେ ସେ ଭଲ ଆକ୍ଟିଂ କରିନାହାନ୍ତି, ଆକ୍ଟିଂ ଭଲ କରିଛନ୍ତି। କିନ୍ତୁ ସେ ଯେଉଁ ତାଙ୍କର ଯେଉଁ ନିଶବାଲା ଲୁକ୍, କାରଣ ଆମେ ଯେତେବେଳେ ରାମାୟଣ କୌଣସି ସିରିଏଲ୍ ହଉ କି ଫିଲ୍ମରେ ଦେଖିଛୁ, ସେତେବେଳେ ରାମ ପୁରା କ୍ଲିନ୍ ସେଭ୍ ଥାନ୍ତି। କିନ୍ତୁ ଏଥିରେ ପ୍ରଭାସଙ୍କର ଯେଉଁ ଲୁକ୍ ରଖାଯାଇଛି, ତାହା ବିୟର୍ଡ଼ ବି ଅଛି, ତାପରେ ନିଶ ବି ଅଛି, ତେଣୁ ଟିକେ ଅକ୍ୱାର୍ଡ଼ ଲାଗୁଛି। ଆଉ ପ୍ରଭାସଙ୍କର ହିନ୍ଦୀ ଡବିଂର ସ୍ୱର ଦେଇଛନ୍ତି ଶରଦ କେଲକର, ଯିଏ ବାହୁବଲୀରେ ମଧ୍ୟ ଡବ୍ କରିଥିଲେ। ଆଉ ତାଙ୍କ ଡାଇଲଗ୍ ଗୁଡ଼ିକ ହିନ୍ଦୀରେ ଶୁଣିବାକୁ ବହୁତ ମଜା ଲାଗୁଛି। ଏବଂ ଖାସ୍ କରିକି ଯେତେବେଳେ ରାବଣ ସହିତ ଶେଷ ଯୁଦ୍ଧ ହୁଏ, ସେ ଯୁଦ୍ଧ ପୂର୍ବରୁ ଯେଉଁ ଡାଇଲଗ୍ ଗୁଡ଼ିକ ଅଛି, ସେଗୁଡ଼ିକ ଏକଦମ ଗୁଜବମ୍ପସ୍ କରିଦେଉଛି। ସୀତାମାତାଙ୍କ କ୍ୟାରେକ୍ଟର ଜାନକୀରେ କୃତି ସାନନ ଏକଦମ ଫିଟ୍ ବସିଛନ୍ତି ଆଉ ସେ ବହୁତ ସୁନ୍ଦର ମଧ୍ୟ ଲାଗୁଛନ୍ତି। ସନି ସିଂ ଲକ୍ଷ୍ମଣ ମାନେ ଶେଷ ଭୂମିକାରେ ଠିକ୍ ଠିକ୍ ଅଛନ୍ତି, ତାଙ୍କର ବିଶେଷ ଡାଇଲଗ୍ ନାହିଁ ଆଉ ସେ ଯାହା ବି କରିଛନ୍ତି ଠିକ୍ଠାକ୍ କରିଛନ୍ତି। ଏବେ ଆସିବା ହନୁମାନ ବା ବଜରଙ୍ଗ କ୍ୟାରେକ୍ଟରଟି ଉପରେ। ମୁଁ କହିବି ଏହି ଯେଉଁ କ୍ୟାରେକ୍ଟରଟି ଫିଲ୍ମର ମୁଖ୍ୟ USP। ଆଉ ସେ ଯେତେବେଳେ ବି ସ୍କ୍ରିନ୍ ଉପରକୁ ଆସିଛନ୍ତି, ସେତେବେଳେ ପୁରା ହଲ୍ରେ ଜୟ ଶ୍ରୀରାମର ନାରା ଲାଗୁଥାଏ ଏବଂ ସେତେବେଳକା ମାହୋଲ କ'ଣ କହିବି, ମାହୋଲ ପୁରା ଏକଦମ ଅଲଗା ପ୍ରକାର ଲାଗିଥାଏ। ଆଉ ତାଙ୍କର ଗୋଟେ ଡାୟଲଗ୍ ଅଛି, ଯେତେବେଳେ ଇନ୍ଦ୍ରଜିତ ତାଙ୍କ ଲାଙ୍ଗୁଳରେ ନିଆଁ ଲଗାନ୍ତି, ସେତେବେଳେ ଇନ୍ଦ୍ରଜିତ କହେ ଯେ ଏବେ ତ ଭାରି ପୋଡ଼ୁଥିବ। ତ ସେତେବେଳେ ସେ କହନ୍ତି କି କପଡ଼ା ତୋ ବୋପାର, ତେଲ ତୋ ବୋପାର, ନିଆଁ ତୋ ବୋପାର, ଆଉ ପୋଡ଼ିବ ମୋର ନା, ଏବେ ପୋଡ଼ିବ ତୁମର। ଆଉ ସେ ଏହା କହିକି ପୁରା ଲଙ୍କାରେ ନିଆଁ ଲଗେଇଥାନ୍ତି। ସେଇ ଯେଉଁ ସିନ୍ଟି, ସେଇ ଯେଉଁ ଡାୟଲଗ୍ଟି, ସେତେବେଳେ ହଲ୍ର ଯେଉଁ ମାନେ ମାହୋଲ ଏକଦମ ଅଲଗା ପ୍ରକାର ହେଇଯାଇଥାଏ। ତ ଦର୍ଶକ ବନ୍ଧୁ, ଆଦିପୁରୁଷ ଫିଲ୍ମର କାହାଣୀ ତ ସମସ୍ତଙ୍କୁ ପ୍ରାୟ ଜଣା। ଏକ ମହାକାବ୍ୟକୁ ଆପଣ ଯେତେବେଳେ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି, ସେତେବେଳେ ଆପଣ ତାହାକୁ କେମିତି ଲୋକଙ୍କ ସମ୍ମୁଖରେ ରଖୁଛନ୍ତି, ତାହା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଆଦିପୁରୁଷ ପାଇଁ ମୁଁ ଏତିକି କହିବି ଯେ ଆପଣ ପ୍ରଭୁ ଶ୍ରୀରାମ, ସୀତାମାତା ଓ ହନୁମାନଙ୍କ ଭକ୍ତି ପାଇଁ ଫିଲ୍ମଟି ଥରୁଟିଏ ଲେଖାଏଁ ନିଶ୍ଚୟ ଦେଖିବେ। ଏହା ତ ଥିଲା ଆଦିପୁରୁଷର ମୋର ରିଭ୍ୟୁ। ଆପଣ ଯଦି ଫିଲ୍ମଟି ଦେଖିସାରିଛନ୍ତି, ତେବେ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।